ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ମୁନ୍ନା ଭାଇ ବିବିଏସ୍ଆର୍, ଯାହାର ଆଜି ପୋଷ୍ଟର ରିଲିଜ୍ ହେଲା, ମୋସନ୍ ପିକ୍ଚର ରିଲିଜ୍ ହେଲା, ତା ସାଙ୍ଗରେ ଅଡ଼ିଓ ବି ମଧ୍ୟ ରିଲିଜ୍ ହେଲା। ମୋର ସବୁ ମୁଭିରେ ପ୍ରାୟ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଆସିଛି। ଏଇ ମୁଭିରେ ମଧ୍ୟ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି। କ'ଣ ପାଇଁ ନା ଆଉଟ୍ ଅଫ୍ ଓଡ଼ିଶା ସୁଟିଂ ହେଇଥିଲା ଆମର ମନାଲିରେ। ଆଣ୍ଡ ଚୌଧୁରୀ ବିକାଶ ଦାସ ସାର୍, ବବି ମିଶ୍ର ସାର୍, ଶ୍ୱେତା ଆଚାର୍ଯ୍ୟ ମ୍ୟାମ୍, କଳାହାଣ୍ଡିଆ କଟପ୍ପା ଭାଇ ଆଣ୍ଡ ଏମିତି ବହୁତ ଜଣ ଏମିତି ଆର୍ଟିଷ୍ଟ ଥିଲେ, ଯେଉଁମାନଙ୍କ ପାଖରୁ ମାନେ ଯେଉଁମାନଙ୍କ ସାଙ୍ଗରେ ମଜାମସ୍ତି ସହ ବହୁତ କିଛି ଶିଖିବା ପାଇଁ ପାଇଥିଲି। ସ୍ପେଶାଲି ଚୌଧୁରୀ ବିକାଶ ଦାସ ସାର୍, ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି। ମୁଁ ଏମିତି ଗୋଟେ ସିନ୍ ଥିଲା ଯେ ସେ ଟିକେ ଆଖି ଛଳଛଳ କରିକି କାନ୍ଦିବାର ଥିଲା, ତ ମୁଁ ସାର୍ଙ୍କୁ ଏମିତି କଣ୍ଟିନ୍ୟୁ ଅନେଇକି ଥିଲି ଯେ ସାର୍ କେମିତି ଫିଲ୍ କରିକି କାନ୍ଦୁଛନ୍ତି କ'ଣ। ତ ମୁଁ ତାଙ୍କୁ ଦେଖିଲି, ସାର୍ କାନ୍ଦିଲେ, ସେ ସିନ୍ ସରିଲା। ତାପରେ ସାର୍ ମୋତେ ଠିକ୍ ସେଇ ଟାଇମ୍ରେ ନୋଟିସ୍ କରିଥିଲେ। ଆକ୍ଚୁଆଲି କହିଲେ ଯେ ତୁ ମୋତେ ନୋଟିସ୍ କରୁଥିଲୁ ନା କେମିତି କାନ୍ଦୁଛି? ଠିକ୍ ସେଇ ଟେକ୍ନିକ୍ଟା ମୁଁ ଆପ୍ଲାଏ କରିକି କାନ୍ଦିଲି। ସାର୍ କହିଲେ, ତୁ ବହୁତ ଚାଲାକ। ତ ଚୌଧୁରୀ ବିକାଶ ସାର୍ଙ୍କ ପାଖରୁ ମାନେ ମୁଁ ବହୁତ କିଛି ଶିଖିଛି। ମୋର ଫର୍ଷ୍ଟ ମୁଭି ଥିଲା ଅଧା ଲେଖା ଗପ। ସେଇଥିରେ ତାଙ୍କ ସାଙ୍ଗରେ ଫର୍ଷ୍ଟ କାମ କରିବା ପାଇଁ ମୋତେ ସୁଯୋଗ ମିଳିଥିଲା, ଯାହାର ଡିରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ ସାର୍। ସେମିତି ଧୀରେ ଧୀରେ ମୁଭି କରି କରି ଏବେ ମୁଁ ମୋର ଫର୍ଷ୍ଟ ଏବେ ଫର୍ଷ୍ଟ ଟାଇମ୍ ପାଇଁ ରମେଶ ରାଉତ ସାର୍ଙ୍କ ସାଙ୍ଗରେ, ଡିରେକ୍ଟର ରମେଶ ରାଉତ ସାର୍ଙ୍କ ସାଙ୍ଗରେ ମୁଁ ଏଇଟା ମୋର ଫର୍ଷ୍ଟ ମୁଭି। ତ thank you so much my producer Bichitra sir, my director Ramesh Raut sir, ମୋତେ ଏତେ ସୁନ୍ଦର ଚରିତ୍ରରେ ଗଢ଼ିବା ପାଇଁ, ମୋତେ ଏତେ ସୁନ୍ଦର ଚରିତ୍ର କରିବା ପାଇଁ ଚାନ୍ସ ଦେଇଛନ୍ତି। Thank you Ramesh sir, ଯିଏକି ଶିବାନୀ, ମୋର ଚରିତ୍ର ଶିବାନୀ, ଯାହାକୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଆଣ୍ଡ ମୋ କୋ ଆକ୍ଟର ଅଛନ୍ତି ଦେବରାଜ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆହୁରି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ଯେମିତିକି ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି ଆକ୍ଚୁଆଲି।
କେମିଷ୍ଟ୍ରି କେମିତି ରହିଛି? ହିରୋ ସହିତ କେମିଷ୍ଟ୍ରି କ'ଣ ରହିଛି ଏବଂ ସୋସିଆଲ ମେସେଜ କିଛି ରହୁଛି ସିନେମା?
ହଁ, କେମିଷ୍ଟ୍ରି ତ ବହୁତ ଭଲ ଥିଲା। କ'ଣ ପାଇଁ ନା ଦେବରାଜଙ୍କ ସହ ଏଇଟା ମୋର ଫର୍ଷ୍ଟ ମୁଭି। ସିଏ ବି ବହୁତ ସପୋର୍ଟିଭ୍ ଆକ୍ଟର ଆଣ୍ଡ ଆମର ସୁଟିଂ ଟାଇମ୍ରେ ବି ସିଏ ବହୁତ ସପୋର୍ଟ କରନ୍ତି ଦେବରାଜ। ତାଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଜଣେଇବି। କ'ଣ ପାଇଁ ନା ଯେତେବେଳେ ନୂଆ କେଉଁ ଆକ୍ଟର ସାଙ୍ଗରେ କାମ କରିବା ପାଇଁ ଯାଏ ଆମେ, ତ ଟିକେ ମାନେ ଭିତରୁ ଫିଲ୍ ହୁଏ ଯେ ସିଏ ଆମ ସାଙ୍ଗରେ ଠିକ୍ସେ ମିଶିବେ, ଆମ ସାଙ୍ଗରେ ଠିକ୍ସେ କଥା ହେବେ କି ନାହିଁ। ବଟ୍ ଦେବରାଜ ତାଙ୍କର ସେମିତି କିଛି ନଥିଲା। ସେ ବହୁତ ବଢ଼ିଆ ଭାବରେ ମିଶିଲେ, କଥା ହେଲେ ଆଣ୍ଡ ଆମେ ବହୁତ ବଢ଼ିଆ ସେ ଆମେ ପୁରା ସୁଟ୍ କମ୍ପ୍ଲିଟ୍ କଲୁ।
ଯେ କ'ଣ ରହିଛି ସିନେମାର କାହାଣୀ କ'ଣ ରହିଛି ଏବଂ ତାର ସୋସିଆଲ ମେସେଜ କ'ଣ ରହୁଛି?
ଆଜ୍ଞା, ମୁନ୍ନା ଭାଇ ବିବିଏସ୍ ମାନେ ମୁନ୍ନା ଭାଇ ଭୁବନେଶ୍ୱର। ଆଜିକାଲିକାର ମାନେ ଆଜିକାଲି ବହୁତ ସମସ୍ତେ ସୋସିଆଲ ମିଡ଼ିଆ ବହୁତ ୟୁଜ୍ କରୁଛନ୍ତି, ଯେମିତିକି ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ସମସ୍ତେ ବହୁତ ଏମିତି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ତ ସେମିତି ଗୋଟେ ୟୁଟ୍ୟୁବର, ବ୍ଲଗର, ସିଏ ଯିଏକି ଭୁବନେଶ୍ୱରରୁ ପହଞ୍ଚିଛନ୍ତି ମନାଲି ଆଣ୍ଡ ସେ ଯାଇକି ପହଞ୍ଚିକି ଗୋଟେ ମାନେ କାହାଣୀ, ସେ ବହୁତ କିଛି ଜାଣିବା ପାଇଁ ପାଇଛନ୍ତି, ଶୁଣିଛନ୍ତି, ବହୁତ କିଛି ଷ୍ଟ୍ରଗଲ୍ ଫେସ୍ କରିଛନ୍ତି। ଆଣ୍ଡ ଗୋଟେ ଲଭ୍ ହେଉଛି ତାଙ୍କର ଗୋଟେ ଝିଅ ସହ, ସେଠିକାର ଗୋଟେ ଝିଅ ସହ, ହିମାଚଳୀ ପ୍ରଦେଶର ଗୋଟେ ଝିଅ ସାଙ୍ଗରେ। ପ୍ରପର୍ ଲଭ୍ ଷ୍ଟୋରି ଉପରେ ଏଇ କାହାଣୀଟା। ଆଣ୍ଡ ସେମିତି କିଛି ନାହିଁ, ଆପଣ ସମସ୍ତେ ଆପଣମାନଙ୍କର ଫ୍ୟାମିଲି ସହ ଯାଇକି ହଲ୍ରେ ନିହାତି ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖିପାରିବେ।